21 ମାସ ବିତିଗଲା, ଆଇନ ବିଶୃଙ୍ଖଳା ଯେତେବେଳେ ଘଟିଲା, ବିପର୍ଯ୍ୟସ୍ତ ହେଲା, ସେତେବେଳେ ପଚାରିଲେ ଗୋଟିଏ କଥା ଆସୁଛି ଯେ ତଦନ୍ତ ଚାଲିଛି। ବର୍ତ୍ତମାନ ବାଲିଆପାଳଠୁ ବାଲିଅନ୍ତା ସବୁଠି ଘଟଣା ଘଟିଲା।
ନବୀନ ପଟ୍ଟନାୟକ ଯିବା ପରଠାରୁ ଇଏ ରାଜ୍ୟକୁ ଶନି ଦଶା ଘାରିଛି, ବୁଝିପାରୁଥିବେ। ପ୍ରତ୍ୟେକ ଦିନ ଆପଣମାନେ କଭର୍ ଅପ୍ କରୁଛନ୍ତି, ଆପଣଙ୍କୁ ବି ଲାଗୁନି କେଉଁଠି ନା କେଉଁଠି ଏ ଶାନ୍ତିପ୍ରିୟ ଓଡ଼ିଶାଟା ଆଜି ଅଶାନ୍ତ ହୋଇଯାଇଛି? କେଉଁଠି ଆପଣ ଦେଖିଥିଲେ? ଯାହା କଣାସରେ ଦେଖିଲେ, ଏମିତି କେବେ ଦେଖିଛନ୍ତି? ଭାରତ ବର୍ଷରେ ଏଇଭଳି ଦୃଶ୍ୟ କେବେ ଦେଖିନଥିବେ ଆପଣ। ଲୋକକୁ ହାଣିବା ଆଉ ତା ଉପରେ ଦୁଇଟା ବାଇକ୍ ଚଢ଼େଇବା, ଆଉ ସେ ପିଲାଟି ଯିଏ ଯାହାକୁ ହାଣିଛନ୍ତି ସେ ନିଜେ ଆଜ୍ଞା କହୁଛି, ଆପଣଙ୍କ ପାଖରେ ଯଦି ବାଇକ୍ ନେଇ ମୁଁ ଦେଇଦେବି ଯେ ମୋତେ ହାପି ହାଣିଛି, ଏକ ନମ୍ବର ମୁଦାଲା ସେ। କିନ୍ତୁ ହାପିର ଫଟୋ ଆପଣ ଦେଖୁଛନ୍ତି ମାନ୍ୟବର ସତ୍ୟବାଦୀ ବିଧାୟକଙ୍କ ସାଙ୍ଗରେ ଅଛି। କାହିଁ ପୋଲିସ ହାପିକି ତ ପାଇଲାନି? ପ୍ରଚ୍ଛଦପଟରେ କାମ ହେଉଛି ଆଜ୍ଞା। ସେ ଗୋଟେ କଥା ନାହିଁ ଓଡ଼ିଆରେ ଯେ ସାପ ବଢ଼ିଲେ ତା ମୁଣ୍ଡର ଚକ ବଢ଼େ ଚିହ୍ନ, ସେଇଆ ହେଉଛି। ଏ ସରକାର ଯେତେ ଯେତେ ଦିନ ବଢ଼ି ବଢ଼ି ଯାଉଛି, ଆଙ୍କର crime, heinous to heinous crime ବଢ଼ି ବଢ଼ିକି ଯାଉଛି। ଆପଣ କଣାସ ଦେଖିଲେ, କାହିଁକି ଆଜି ଲୋକଙ୍କର, ସାଧାରଣ ଲୋକଙ୍କର ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ନାହିଁ? କାହିଁକି ନା ଇଏ ସେଇଭଳି ସିଚୁଏସନ୍ କ୍ରିଏଟ୍ କରିଛନ୍ତି। ଇଏ ସହଦେବ ନାୟକର ମୁଣ୍ଡ ଗଡ଼େଇଛନ୍ତି, ଇଏ ଥାନା ଭିତରେ ମଧ୍ୟ ଛୁରୀ ମାରିଛନ୍ତି। ଯଦି ଦେଖିବେ ଚନ୍ଦକାରେ, ଇଏ ଭରତପୁର ଥାନାରେ ଆସୁ ଆସୁ ମହିଳାକୁ କେଉଁଭଳି ଭାବରେ ଇଏ କରିଥିଲେ ଆପଣଙ୍କର ମନେ ଥିବ। କେମିତି ମଣିଷର ଗୋଟେ ବିଶ୍ୱାସ ଆସିବ ପୋଲିସ ଉପରକୁ? ମଣିଷ ଯେତେବେଳେ ଅସୁବିଧାରେ ପଡ଼େ, ଆପଣ ବି ଅସୁବିଧାରେ ପଡ଼ିଲେ 100 112, 112 ଡାଏଲ୍ କରିବେ। କାହିଁକି ନା କେଉଁଠି ମେଡ଼ିକାଲ ଯିବି, ନଚେତ୍ ପୋଲିସ ପାଖକୁ ଯିବି। ଡାଏଲ୍ କଲେ ବି କେହି ଆସୁନାହାନ୍ତି, ଆସିଲେ ବି ନ୍ୟାୟ ନାହିଁ। ତେଣୁ କ'ଣ କରିବେ? ଇଏ ମାନେ ଅବସ୍ଥା ଯାହା ହେଲାଣି ଓଡ଼ିଶାର, କେବେ ଆପଣ ଦେଖିଛନ୍ତି? ମାନେ ଗାଈ ଗୋରୁ ଭଳିଆ ବାଡ଼େଇ ବାଡ଼େଇକି ଗୋଟେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁକି ମାରିଦେଲେ। ଆଜି ବିଶ୍ୱ ମାତୃତ୍ୱ ଦିବସ, ତା ମା ଯେଉଁ କାନ୍ଦୁଛି କାନି ପକେଇକି। ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ ଅଛନ୍ତି, ଇସ୍ତଫା ଦେଇ ଦିଅନ୍ତୁ। ଲାଜ ଯଦି ଅଛି, ଯଦି ଟିକେ ମାନବିକତା ଅଛି, ଇସ୍ତଫା ଦେଇ ଦିଅନ୍ତୁ। ତା ମାଆକୁ କ'ଣ ନ୍ୟାୟ ଦେଲେ ଆପଣ? ଆପଣ ଯେତେବେଳେ ଓଡ଼ିଶା ଜଳୁଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆପଣ ଯାଇକି ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଝାଲମୁଢ଼ି ଖାଉଛନ୍ତି। ପୁଣି ଯାଉଛନ୍ତି କ'ଣ ନା ମୁଁ ସହ ପର୍ଯ୍ୟବେକ୍ଷକ। ଦେଖିଲା ବେଳକୁ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଶପଥ ଗ୍ରହଣ କରୁଛି, ଆପଣ ସେକେଣ୍ଡ ଧାଡ଼ିରେ ବଇଛନ୍ତି। ମୁଁ ଜାଣିଗଲି ଯେ ସହ ପର୍ଯ୍ୟବେକ୍ଷକଙ୍କର ସ୍ଥାନ ହିଁ ଦ୍ୱିତୀୟ ଧାଡ଼ିରେ, ଆପଣ ଆହୁରି ଓଡ଼ିଶାକୁ ଲାଜ ଦେଉଛନ୍ତି। ମୁଁ ଆଉ ଥରେ କହିବି ଆଜ୍ଞା, ଇଏ ମା ଯେଉଁ କହୁଛି କାନ୍ଦିକିନା ଯେ ମୁଁ ଛେଳି ଆଉ ମେଣ୍ଢା ରଖିକି ମୋ ଛୁଆକୁ ପାଠ ପଢ଼େଇଥିଲି, ମୁଁ ଧାନ କାଟିକି ମୋ ଛୁଆକୁ ପାଠ ପଢ଼େଇଥିଲି, ମୁଁ ଘାସ କାଟିକି ମୋ ଛୁଆକୁ ମଣିଷ କରିଥିଲି। ଆପଣ ଟିକେ ଭାବିଲେ, ସୌମ୍ୟ ଯଦି ଆପଣଙ୍କର ଭାଇ ହେଇଥାନ୍ତା, ଆପଣଙ୍କ ଘରର କାହାର ଦାଦା ହେଇଥାନ୍ତା, ଆପଣଙ୍କ ଘରର କାହାର ପୁଅ ହେଇଥାନ୍ତା, ଏମିତି କିଏ କାହାକୁ ମାରେ? ସେଇଠି ପୋଲିସ ଅଛନ୍ତି, ଆପଣ ଦେଖିଲେ ନା, ପୋଲିସ ସମ୍ମୁଖରେ ସେଇଠି ମାଡ଼ ହେଉଛି, ପୋଲିସ ସେଠି ଆସିକି ପହଞ୍ଚି ପାରୁନାହାନ୍ତି। ଯଦି ଭୁବନେଶ୍ୱରରେ ଥାଇକିନା ବାଲିଅନ୍ତାରେ ଏଇ ଅବସ୍ଥା, ନିପଟ ମଫସଲର କ'ଣ ଅବସ୍ଥା ଆପଣ ଚିନ୍ତା କରିପାରୁଛନ୍ତି? ମାନେ ୟାଙ୍କ ପାଖରେ PCR ନାହିଁ, ୟାଙ୍କ ପାଖରେ ୱାକି ଟକି ନଥିଲା, ଏମାନେ VHF ନଥିଲା, ଏମାନେ ଡାକି ପାରିଲେନି, ଆମ୍ବୁଲାନ୍ସଟା ଡାକି ପାରିଲେନି। ମରିଗଲା ପରେ ସେ ଯେଉଁ ଗାଡ଼ିରେ, ଅଳିଆ ବୁଆ ଭଳିଆ ଗାଡ଼ିରେ ପକେଇକିନା ନେଇକି ଯାଇଛନ୍ତି। ଥରେ ପଚାରନ୍ତୁ ତ, ଯେତେବେଳେ ସୌମ୍ୟ ସ୍ୱାଇଁ ତାକୁ ବାଡ଼େଇ ବାଡ଼େଇକି ଦରମରା କରିଥିଲେ, ସେ ଗାଡ଼ିରେ କେଉଁ ପୋଲିସ କର୍ମଚାରୀ ଯାଇଥିଲେ କି? ପୋଲିସ ଅଧିକାରୀ କିଏ ଯାଇଥିଲେ କି? ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ତାହେଲେ ଯଦି ସେ ବଞ୍ଚି ବି ଥିବ, ଯେଉଁମାନେ ତାକୁ ମାରୁଥିଲେ ସେଇମାନଙ୍କ ହାତରେ ତାକୁ ଟେକି ଦେଇକି ଜୀବନରେ ମାରିଦେଲେ ଏ ସରକାର। ଇଏ ସରକାର ହେଲା
ମୁଖ୍ୟମନ୍ତ୍ରୀ ବିରକ୍ତ ପ୍ରକାଶ କରି କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦେଇଛନ୍ତି।
ଆଜ୍ଞା, ତଦନ୍ତ ଇଏ ସରକାରର ନାଁ ମୁଁ ଦେଇଛି ତଦନ୍ତ ସରକାର, ମଣିଷ ମରା ସରକାର, ଅପାରଗ ସରକାର। କେଇଟା ତଦନ୍ତ କଲେଣି? ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦୟାକରି ପଚାରନ୍ତୁ ଯେ ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିକିନା ରଘୁବର ଦାସର ପୁଅ ଲଳିତ ଦାସ କୁଆଡ଼େ ଗଲା? ତଦନ୍ତ କେତେ ବାଟ ଗଲା? ବଳଭଦ୍ର ପଡ଼ିଗଲେ, ତଦନ୍ତ କେତେ ବାଟ ଗଲା? ରାତି ପାହିଲେ ତଦନ୍ତ, କେତେ ତଦନ୍ତ କରିବେ? ଆଉ ତଦନ୍ତ ଦେଖାନ୍ତୁନି, ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଇସ୍ତଫା ଦିଅନ୍ତୁ। ଲାଜରେ ମୁଣ୍ଡ ତଳୁକୁ ହେଇଯାଉଛି ନ୍ୟାସନାଲରେ ଆମର।
ମ୍ୟାଡ଼ାମ, ଆଉ ଗୋଟେ କଥା, ମହିଳା କମିଶନର ଏଠି ଧର୍ଷଣ ହେଉଛି କିନ୍ତୁ ଯାଇପାରୁନାହାନ୍ତି, କିନ୍ତୁ ସେଠିକି ଯାଇ
ଆରେ, ମହିଳା କମିଶନଙ୍କ ମୁହଁରେ ଯଦି ଟିକେ ଲାଜ ଥାନ୍ତା, ଢେଙ୍କାନାଳ ଯାଇଥାନ୍ତେ।
ମହିଳା କମିଶନଙ୍କ ମୁହଁରେ ଟିକେ ଯଦି ସରମ ଥାନ୍ତା, ତାହେଲେ ମହିଳା କମିଶନ ବ୍ରହ୍ମଗିରିରେ ସେ ଯେଉଁ ଛୋଟ କୁନି ନାବାଳିକା ଝିଅ ପାଖକୁ ଯାଇଥାନ୍ତେ। ଆହୁରି ଗୋଟେ କଥା, ସୌମ୍ୟ ମା ପାଖକୁ ମହିଳା କମିଶନ ଗଲେ? ମାନବିକତା ବି ନାହିଁ। ମହିଳା କମିଶନ ଆଇଛନ୍ତି ଲିପାପୋତି କରିବା ପାଇଁ ସରକାରଙ୍କର ମୁଖପାତ୍ର ହେଇକିନା। କାହିଁ ଯାଇଥିଲେ ଡିଜି ସାହେବ? କାହିଁକି ସେ ଜାଗା ଘେରାଉ କରିନାହାନ୍ତି ଆପଣ? କାହିଁକି ମହିଳା କମିଶନକୁ ନେଇକି ଗଲେ କ୍ରାଇମ୍ ସିନ୍ ପାଖକୁ? ସେ ଜାଗାରେ ଆପଣ ସମସ୍ତେ ଜାଣିଛନ୍ତି, ଆପଣମାନେ ଯେତେବେଳେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଆପଣ ଅନେକ ନ୍ୟୁଜ୍ କଭର କରନ୍ତି। ଯେଉଁ ଜାଗାରେ ମାନେ ଏଇଭଳି ସିଚୁଏସନ୍ ହେଇଥାଏ, ସେ ଜାଗାକୁ ଫିତା ଘୋଡ଼ା ହେଇକି ରଖାଯାଏ। ରଖିଛନ୍ତି କି? କ'ଣ କରୁଛନ୍ତି? କାହିଁକି ଆପଣଙ୍କ ପୋଲିସ ଥାଉ ଥାଉ ପୋଲିସ ଆଗରେ ଲୋକ ବାଡ଼େଇ ବାଡ଼େଇକି ମାରିଦେଲେ? କାହିଁକି ପୋଲିସ ଗାଡ଼ିରେ ଗଲା ନାହିଁ? କାହିଁକି ଆମ୍ବୁଲାନ୍ସ ଡକାଗଲା ନାହିଁ? କାହିଁକି ଆପଣ PCR ନ ନେଇ ତାକୁ ପକେଇକି ନେଲେ? କାହିଁକି ଆପଣ ଏଇଠି ଥାଇକି ଗୋଟେ ଆମ୍ବୁଲାନ୍ସ ଡାକି ପାରିଲେନି? ଆପଣ ଉତ୍ତରଦାୟୀ। ସୌମ୍ୟ ରଞ୍ଜନର ସ୍ୱାଇଁର ଯେଉଁ ହାବିଲଦାରର ହତ୍ୟା, ମୁଁ ସବୁ କନେଷ୍ଟବଳମାନଙ୍କ ପାଇଁ ମୋର ସମବେଦନା ଅଛି। ଆମେ କାଲି ସମସ୍ତେ କଳା ବ୍ୟାସ ଲଗେଇକିନି। ଆଚ୍ଛା, ଆପଣ କୁହନ୍ତୁ, ଏଇ ସରକାର ଆସିଛି, ଯଦି ଏଠି କନେଷ୍ଟବଳ ସୁରକ୍ଷିତ ନୁହେଁ, ଆପଣମାନଙ୍କ ଜୀବନ କଥା କିଏ କହେ? କିଏ କହେ? ଗୋଟେ ମାଆକୁ ତା ପୁଅ ଫେରେଇ ପାରିବେ? ତା ମା ଆପଣ ଦେଖିଛନ୍ତି କେମିତି ପାଗଳ ହେଇଯାଇଥିଲା? ଦେଖିଲେ ଯିଏ ଜଣେ ମା ହେଇଥିବ ତା ଛାତି ଥରିଯିବ। ମହିଳା କମିଶନ ମା ନୁହନ୍ତି କି? ଗଲେନି ଟିକେ ମାର ଆଖିରୁ ଲୁହ ପୋଛିବାକୁ? ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି।
ଆଇନ ମନ୍ତ୍ରୀ କହୁଛନ୍ତି କି ଇତିହାସ ଫର୍ଦ୍ଦକୁ ଲେଉଟାନ୍ତୁ।
ଆଇନ ମନ୍ତ୍ରୀଙ୍କୁ ତାଙ୍କ ଇତିହାସ ଦେଖାନ୍ତୁ, ଆଇନ ମନ୍ତ୍ରୀଙ୍କ ଇତିହାସ ଦେଖାନ୍ତୁ। କେଉଁ ଗୋଟିଏ କଥା ଆପଣମାନଙ୍କ ଆଗରେ କହୁଛୁ, କେଉଁ ଗୋଟିଏ 5 ବର୍ଷରେ 5ଟି କେସ୍ ଆପଣ କହିବେ ହେଇଥିଲା? ଠିକ୍ ଅଛି, ସବୁ ଜାଗାରେ ଦଣ୍ଡ ଦିଆହେଇଛି, ସବୁ ଜାଗାରେ। ଆପଣ ଜାଣିଛନ୍ତି, ଜିରୋ ଟଲରାନ୍ସ ହେଉଛି ନବୀନ ପଟ୍ଟନାୟକଙ୍କର ନୀତି, ଆଉ କରିଛନ୍ତି ମଧ୍ୟ। ଯଦି କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ଯିଏ ଅପରାଧୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଥା କୁହନ୍ତୁନି, କଥା କୁହା ସରକାର ବନ୍ଦ କରନ୍ତୁ କଥା କହିବା।
ମଣ୍ଡଳୀରେ ବିଜେଡ଼ି ବିଧାୟକ ନବ ମଲ୍ଲିକ ସେଠି କିନ୍ତୁ ଜାଗା ଉପରକୁ ଗଲେନି, ସାଂସଦ ମଧ୍ୟ ଯାଇନାହାନ୍ତି, ଏ କେମିତିକା କଥା?
ସାଂସଦଙ୍କୁ ବାହାଘର, ବ୍ରତଘର ଆଉ ଏସବୁ ଜିନିଷ ଆଟେଣ୍ଡ କରିବାକୁ କିଏ ଅଛି? ସିଏ ବି ଜଣେ ମା, କିନ୍ତୁ ତାଙ୍କ ପାଖରେ ବେଳ ନାହିଁ। ଏଗୁଡ଼ା ସବୁ ଦେଖେଇ ମାନେ ମୁଁ କହେ ଭାରତୀୟ ଜନତା ପାର୍ଟିର ହାତିକା ଦିଖାନେ କା ଦାନ୍ତ। ଆଉ ଯେଉଁ ନବ ମଲ୍ଲିକ କଥା କହିଲେ, ସିଏ ଆଉ ଆମ ଦଳରେ ଅଛନ୍ତି? ସିଏ ଆମ ଦଳରେ ଅଛନ୍ତି କି? ନବୀନ ପଟ୍ଟନାୟକ ବା ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି, ରାଜ୍ୟସଭାରେ ବା ଭୋଟ ଦେଲେ। ସେ ଦଳକୁ ଯିଏ ଗଲା, ସେ ଦଳର ଭୋଟ ଯିଏ ଦେଲା, ସିଏ ମଧ୍ୟ ସେଇ ଦଳର ଆଚରଣ ଆଉ ଉଚ୍ଚାରଣ ତାର ସେଇଭଳିଆ ହେଇଗଲା। ତେଣୁ ନବ ମଲ୍ଲିକ ଯେତେବେଳେ ଭାରତୀୟ ଜନତା ପାର୍ଟି ଫେଭରରେ ଭୋଟ ଦେଲେ, ସେ କେଉଁଠି କାମ କରିବେ? ସେ ଭାରତୀୟ ଜନତା ପାର୍ଟିରେ କରେ, ସେ ଦଳ ସେଇଆ, ସେ ଦଳକୁ ଯିଏ ଯିବ ସିଏ ବି ସେଇଆ ହେଇଯିବ।
ମ୍ୟାମ୍, ଆଉ ଗୋଟେ କଥା, ଆଇନ ମନ୍ତ୍ରୀ କହୁଛନ୍ତି ମାନେ ଆପଣଙ୍କ ସରକାର ସହିତ ତୁଳନା କରୁଛନ୍ତି, ଡିଟେକ୍ସନ୍ ସଂଖ୍ୟା ତାଙ୍କ ସରକାରରେ ଅଧିକ ହେଇଛି, ଆପଣଙ୍କ ସରକାରରେ ସେତେ ହେଇନି।
କ'ଣ ସଂଖ୍ୟା?
ଡିଟେକ୍ସନ୍ ଯେଉଁଟା ଅପରାଧୀ ଯେଉଁ ଧରିବା ସଂଖ୍ୟାଟା କଥା କହିଲେ।
ଅପରାଧୀ ଧରିବା ସଂଖ୍ୟା?
ଆଜ୍ଞା।
ସେ ଯେଉଁ ଦେଖାଉନାହାନ୍ତି ଆପଣମାନଙ୍କୁ, ସବୁ ଦିନରେ ତାରା ଦେଖାଉଛନ୍ତି। ଆଇନ ମନ୍ତ୍ରୀ ଯେଉଁ ଅପରାଧୀ ଧରିବା କଥା କହୁଛନ୍ତି, ସେ ଅପରାଧୀ କେବଳ ଚାଲାନ କଟା ଅପରାଧୀ। ଆପଣ ଯାଆନ୍ତୁ ଦେଖିବେ, ତଥ୍ୟ ଦିଅନ୍ତୁ ଆଇନ ମନ୍ତ୍ରୀ, ମିଛ କଥା କୁହନ୍ତୁନି। ହେଲା, ଆପଣଙ୍କର ଚାଲାନ କଟିଲା, ଆପଣ ସେଠୁ କ'ଣ କଲେ ନା ଗଲେ, ଆପଣ ଚାଲାନ କଟିଛି, ଆପଣ ଭୁଲ କରିଛନ୍ତି, ଟ୍ରାଫିକ୍ରେ ଭୁଲ କରିଛନ୍ତି, ତେଣୁ ଆପଣଙ୍କର ଏଗେନଷ୍ଟରେ ଗୋଟେ ବିଏନ୍ଏସ୍ରେ ଗୋଟେ ଛୋଟ ଦଫାଟେ ଲାଗିଲା। ଆପଣ ଗଲେ, ପଇସା ଦେଲେ, ଫାଇନ୍ ଦେଲେ, ସେଠି ଗୋଟେ ବେଲ୍ଟ ହେଲା ନା ନାହିଁ? ସେଇଟାକୁ ଦେଖାଉଛନ୍ତି ଆମେ ଏତେ କରିଛୁ। ଏଇଟା ସବୁ ମିଛ ବାହାସ୍ଫୋଟ। ଦେଖନ୍ତୁ ଯାଇକି ଆପଣ।